ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀହରି ଲାଇଟ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଅନେକ ଅନେକ ଧନ୍ୟବାଦ। ସବୁଦିନ ତ ଆମେ ସାହାରା ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେଇ ଆସିଛୁ। ଆଜି ଟିକେ ଅଲଗା କଥା ଆଲୋଚନା କରିବା। ଆଜିର ମୁଖ୍ୟ ବିଷୟବସ୍ତୁ ରହିଛି ଯେ ଆମେ ବର୍ତ୍ତମାନ ପରିସ୍ଥିତିରେ ବିଏସ୍ଏନ୍ଏଲ୍ ସିମ୍ ବିଷୟରେ ଟିକେ ଆଲୋଚନା କରିବା। ବିଏସ୍ଏନ୍ଏଲ୍ ସିମ୍ କ'ଣ ଏବଂ ବିଏସ୍ଏନ୍ଏଲ୍ ବିଷୟରେ କାହିଁକି ଆଲୋଚନା କରିବା ବା ବିଏସ୍ଏନ୍ଏଲ୍ ସିମ୍ କି ଯଦି ଆମେ ବ୍ୟବହାର କରିବା ତାହେଲେ ଆମର କ'ଣ ଲାଭ ରହିବ ଏବଂ ବିଏସ୍ଏନ୍ଏଲ୍ର କ'ଣ ଆବଶ୍ୟକତା ବର୍ତ୍ତମାନ ରହିଛି, ସେ ବିଷୟରେ ଆସନ୍ତୁ ଟିକେ ଆଜି ଆଲୋଚନା କରିବା। ସଂକ୍ଷିପ୍ତ ଭାବରେ ଆଲୋଚନା କରିବି। ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଭାବିଲି, ସେଇଥିପାଇଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ ବାହାରିଲି। ଯେହେତୁ ଆପଣମାନେ ଆମ ସୋସାଇଟି ଭିତରେ ଅଛନ୍ତି, ତେଣୁ ଏ କଥା ନିହାତି ଜାଣିବା ଦରକାର। ପ୍ରଚୁର ଭାଇରାଲ ବର୍ତ୍ତମାନ ବିଏସ୍ଏନ୍ଏଲ୍ ବିଷୟରେ ହେଉଛି ଏବଂ ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ କଥା ହେବାକୁ ଚାହୁଁଛି। ମାତ୍ର ଅଳ୍ପ ସମୟରେ ଭିଡ଼ିଓଟିକି ସାରିଦେବି। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ କାହିଁକି ବିଏସ୍ଏନ୍ଏଲ୍ ଆଡ଼କୁ ଆମେ ଯାଉଛେ? ବିଏସ୍ଏନ୍ଏଲ୍ ଗୋଟେ ସରକାରୀ କମ୍ପାନୀ, କିନ୍ତୁ ସେପଟରେ ଆମର ପ୍ରାଇଭେଟ୍ କମ୍ପାନୀ ଆମେ ଭଲ ସର୍ଭିସ୍ ପାଉଛେ। ଯେଉଁ ଦୁଇଟା ତିନିଟା ପ୍ରାଇଭେଟ୍ କମ୍ପାନୀ ମାନେ ଅଛନ୍ତି, ଆମକୁ ସିମ୍ ପ୍ରଦାନ କରିଛନ୍ତି, ମୋବାଇଲ ସିମ୍ ଆମେ ତା ଦେହରେ ବ୍ୟବହାର କରୁଛେ ଏବଂ ସର୍ଭିସ୍ ମଧ୍ୟ ଭଲ। କିନ୍ତୁ ଅସୁବିଧାଟି କ'ଣ ହେଉଛି ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆମେ ବିଏସ୍ଏନ୍ଏଲ୍କୁ ଛାଡ଼ିଦେଲେ, ସରକାରୀ ସଂସ୍ଥା ହେଉ ବା ପ୍ରାଇଭେଟ୍ ସଂସ୍ଥା ହେଉ, ବିଏସ୍ଏନ୍ଏଲ୍କୁ ଯେତେବେଳେ ଆମେ ଛାଡ଼ିଦେଲେ, ଏମାନେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ା ମିଳିତ ହେଇକିରି ତାଙ୍କର ମନକୁ ମନ ସେମାନେ ସବୁ ରେଟ୍ ବଢ଼ାଉଛନ୍ତି। ବର୍ତ୍ତମାନ ଦେଖିଥିବେ ବୋଧେ ମାସକୁ 300 ଟଙ୍କା ତଳକୁ ଆଉ କିଛି ରେଟ୍ ନାହିଁ, ପ୍ଲାନ୍ ନାହିଁ, କେହି ରିଚାର୍ଜ କରିପାରିବେ ନାହିଁ। ତେଣୁ ଗୋଟେ ସାଧାରଣ ଲୋକ ପାଇଁ ବହୁତ ବଡ଼ କଷ୍ଟଦାୟକ ବ୍ୟବସ୍ଥା ଏବଂ ସେମାନେ ମନ ଇଚ୍ଛା ତାଙ୍କର ରେଟ୍ ବଢ଼େଇ ଚାଲିଛନ୍ତି। ସର୍ଭିସ୍ ଯାହା ଥାଉ ନା କାହିଁକି, କିନ୍ତୁ ରେଟ୍ରେ କୌଣସି କମ୍ପ୍ରମାଇଜ୍ ନାହିଁ। ପ୍ରଚୁର ମାତ୍ରାରେ ସେମାନେ ରେଟ୍ ବଢ଼େଇକି ଚାଲିଛନ୍ତି, ଯେଉଁଟାକି ସାଧାରଣ ଲୋକଙ୍କ ଉପରେ ତାର ବହୁତ ପ୍ରଭାବ ପଡ଼ୁଛି ଏବଂ ତାର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ସେମାନେ ପ୍ରାଇଭେଟ୍ କମ୍ପାନୀ ନିଜ ନିଜ ଭିତରେ କଥାବାର୍ତ୍ତା ହେଇଗଲେ, ସମସ୍ତେ ବଢ଼େଇଦେଲେ ଏକା ସାଙ୍ଗରେ, କିଛି ଅସୁବିଧା ନାହିଁ। କିନ୍ତୁ ସେପଟରେ ଦେଖନ୍ତୁ, ବିଏସ୍ଏନ୍ଏଲ୍ ଯଦି ଗୋଟେ ନିହାତି ଟକ୍କର ଦେବା ପାଇଁ କୌଣସି କମ୍ପାନୀ ହୁଏ, ତାହେଲେ ସେଇଟା ହେଉଛି ବିଏସ୍ଏନ୍ଏଲ୍ କମ୍ପାନୀ। ଯଦି ବିଏସ୍ଏନ୍ଏଲ୍ଟି ବର୍ତ୍ତମାନ ଆମର ରହିବ, ସେ ସରକାରୀ ସଂସ୍ଥା ଏବଂ ତାଠୁ ଆପଣଙ୍କ ପାଇଁ ସବୁଠୁ ପଜିଟିଭ୍ କ'ଣ ରହିବ ନା ଗୋଟେ ପ୍ରତିଦ୍ୱନ୍ଦିତା ରହିବ ଯେ ବିଏସ୍ଏନ୍ଏଲ୍ ସାଙ୍ଗରେ ଏମାନଙ୍କର ପ୍ରତିଦ୍ୱନ୍ଦିତା ରହିବ। ତେଣୁ ଆମକୁ ଦେଖନ୍ତୁ, ଆମେ ପ୍ରାୟତଃ ସମସ୍ତେ ଦୁଇଟା ସିମ୍ରୁ କେହି କମ୍ ବ୍ୟବହାର କରୁନାହାନ୍ତି। ଘରେ ଅନେକ ସିମ୍ ବି ବ୍ୟବହାର ଆମେ କରୁଛୁ। ତେଣୁ ବିଏସ୍ଏନ୍ଏଲ୍ ସିମ୍ କି ଯଦି ଆପଣ ବ୍ୟବହାର କରୁନଥାନ୍ତି, ତାହେଲେ ନିହାତି ଗୋଟେ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରନ୍ତୁ। ନିଶ୍ଚିତ ଏ ଯେଉଁ ଆନ୍ଦୋଳନ ଆସିଛି, ଏ ଆନ୍ଦୋଳନରେ ଆପଣ ସହଯୋଗ କରନ୍ତୁ। ଆପଣଙ୍କର ଲାଭ, ଦେଶର ଲାଭ, ଆମର ସମସ୍ତଙ୍କର ଲାଭ ହେବ ଏବଂ ପ୍ରାଇଭେଟ୍ କମ୍ପାନୀ ମାନେ ତାଙ୍କ ମନ ଇଚ୍ଛା ଆଉ ଚଲେଇ ପାରିବେ ନାହିଁ ତାଙ୍କର ରାଜ। ଯେତେବେଳେ ଦେଖନ୍ତୁ, ଯେତେବେଳେ ପ୍ରାଇଭେଟ୍ କମ୍ପାନୀ 300 ଟଙ୍କାରେ ଦେଉଛି, ଯେତେବେଳେ ବିଏସ୍ଏନ୍ଏଲ୍ 100 ଟଙ୍କାରେ ଦେବ କି 150 ଟଙ୍କାରେ ଦେବ, ତ ଆପଣଙ୍କୁ ବେନିଫିଟ୍ ବି ହେବ। ସେମାନେ ବି ଆଉ ରେଟ୍ ଅଧିକା ବଢ଼େଇବେ ନାହିଁ, ସେମାନେ ବାଧ୍ୟ ହେଇକି ରେଟ୍ କମେଇବେ। କିନ୍ତୁ ମନ ଇଚ୍ଛା ରେଟ୍ ଯେଉଁ ଅହେତୁକ ରେଟ୍ ବଢ଼େଇ ଦେଉଛନ୍ତି, ତାର ପ୍ରଭାବ ମଧ୍ୟ ସାଧାରଣ ଜନସାଧାରଣଙ୍କ ଉପରେ ପଡ଼ୁଛି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣମାନେ ନିଶ୍ଚୟ ବିଏସ୍ଏନ୍ଏଲ୍ ବ୍ୟବହାର କରନ୍ତୁ ଏବଂ ଏ ପ୍ରକାର ଯେଉଁ ଆନ୍ଦୋଳନକୁ ସହଯୋଗ କରନ୍ତୁ। ଏଇଟା ଆମର ମୁଖ୍ୟ ଆଜିର ଉଦ୍ଦେଶ୍ୟ ଥିଲା। ଏବଂ ଆପଣଙ୍କୁ ବିଏସ୍ଏନ୍ଏଲ୍ ବହୁତ ସୁବିଧାରେ ମଧ୍ୟ ଦେଉଛି। ବର୍ତ୍ତମାନର ବିଏସ୍ଏନ୍ଏଲ୍ ଯେଉଁ ସୁବିଧା ଅଛି, ମାତ୍ର 150 ଟଙ୍କା ଆମେ ବୁଝିଥିଲୁ ଯାହା ସେମାନଙ୍କ ଠାରୁ, ମାତ୍ର 150 ଟଙ୍କା ଆପଣ ରିଚାର୍ଜ କଲେ, ଯଦି ନୂଆ ସିମ୍ ଗୋଟେ ନେଉଛନ୍ତି, ମାତ୍ର 150 ଟଙ୍କାରେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କଲ୍ ଯିବା ଆସିବା ସବୁ ଫ୍ରି ଏବଂ ପ୍ରତିଦିନ 2 ଜିବି ଡାଟା ମଧ୍ୟ ସେମାନେ ଦେବେ। ଏବଂ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଏଇଟା ରହୁଛି ବର୍ତ୍ତମାନ ବିଏସ୍ଏନ୍ଏଲ୍ର କ'ଣ ନା ସେମାନେ ଟାଟା ସଙ୍ଗତ ଟାଇଅପ୍ ହେଉଛନ୍ତି। ସେଇଟା ସବୁଠୁ ବଡ଼ ପଜିଟିଭ୍ ଜିନିଷ। ଯଦି ଟାଟା ସହିତ ବିଏସ୍ଏନ୍ଏଲ୍ ଟାଇଅପ୍ ହେଉଛି, ଆପଣଙ୍କୁ ଆଗକୁ ବହୁତ ସୁବିଧା ମଧ୍ୟ ଦେବ ଏବଂ ଆପଣ ଦରକାର ହେଲେ ପ୍ରାଇଭେଟ୍ ସେକ୍ଟରରୁ ଯାଇକି ସେଠୁ ମଧ୍ୟ ଆପଣ ସୁବିଧା ପାଇପାରିବେ ଏବଂ ତାଙ୍କର ଯେଉଁ ସର୍ଭିସରେ ଟିକେ ଢିଲା ଅଛି, ସେ ସର୍ଭିସ୍ ଆପଣଙ୍କୁ ନିଶ୍ଚିତ ସେ ଭଲ ପ୍ରୋଭାଇଡ଼ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ, ବିଏସ୍ଏନ୍ଏଲ୍କୁ ବଞ୍ଚାନ୍ତୁ ଏବଂ ଆପଣ ନିଶ୍ଚିତ ବିଏସ୍ଏନ୍ଏଲ୍ ଗୋଟେ ସିମ୍ ବ୍ୟବହାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।